ମଲ୍ଲିକା କହିବ, ସେ ଆଦ୍ୟାକୁ ଏ ଘରୁ ଯିବା ପରିବର୍ତ୍ତେ ଆହୁରି ଅଂଶଙ୍କର ସାବିତ୍ରୀ ହବାର ସମ୍ମାନ ମିଳିଗଲା ତାକୁ। ହଁ ଦର୍ଶକ ବନ୍ଧୁ, ଜଲେବି କହିବ, ଦିଦି, ତମେ ଏକଦମ ଠିକ କହିଛ। ସେ ଆଦ୍ୟାକୁ ମିଳିଲା ସମ୍ମାନ ଆଉ ତମକୁ ମିଳିଲା ଅପମାନ, ସିଏ ପୁଣି ସମସ୍ତଙ୍କ ଆଗରେ। ମାନେ ଦିଦି, ମୋ କହିବା କଥା ହେଲା କି ସେ ଆଦ୍ୟା ଜାଗାରେ ଯଦି ତମେ ସେ ଘାଇକୁ ଯାଇ ଅଂଶ ବାବୁଙ୍କ ଜୀବନ ବଞ୍ଚେଇଥାନ୍ତ, ତାହେଲେ ଆଜି ଯୋଉ ସମ୍ମାନ ସେ ଆଦ୍ୟାକୁ ମିଳୁଛି, ସେ ସମ୍ମାନ ତମକୁ ମିଳିଥାନ୍ତା। ମଲ୍ଲିକା କହିବ, ମୁଁ ଏତେ ବଡ ବୋକି ନୁହେଁ ଜଲେବି, ଯେ ଗୋଟେ ମରୁଥିବା ମଣିଷ ସହିତ ଯାଇ ନିଜେ ବି ମରିବି। ଆଉ ସେଠି ତ ଏତେ ଲୋକ ଥିଲେ, କେହି ବି ଗଲେ କହ? ନାଇଁ ନା। ଆଉ କେବଳ ସେ ଆଦ୍ୟା ଗଲା, କାରଣ କଣ? ତାକୁ ସମସ୍ତଙ୍କ ସାମ୍ନାରେ ମହାନ ଦେଖେଇ ହବାର ଭୂତ ସବାର ଥିଲା। ଜଲେବି କହିବ, ଦିଦି, ନିଜ ସ୍ୱାର୍ଥ ପାଇଁ ହଉ ସତେ, କିନ୍ତୁ ସେ ଆଦ୍ୟା ତ ଗଲା ନା, ଆଉ ସେଥିରେ ସେ ସଫଳ ବି ହେଲା। ସେଇଥିପାଇଁ ତ ସମସ୍ତେ ତାର ଗୁଣଗାନ କରୁଛନ୍ତି। ଆଉ ତମେ ତ ଏବେ ଏ କଥା ଚିନ୍ତା କର କି ଓଲଟି ଯାଇଥିବା ବାଜି ତମେ କେମିତି ସଜାଡ଼ିବ। ମଲ୍ଲିକା କହିବ, କିଛି ତ କରିବାକୁ ପଡିବ ଜଲେବି, କିଛି ବି ଉପାୟ କରି ସେ ଆଦ୍ୟାକୁ ତାର ଅସଲି ଔକାତ ଦେଖେଇବାକୁ ପଡିବ। ସାବିତ୍ରୀ ହବାର ସୁଯୋଗ ଆଜି ତାକୁ ମିଳିଗଲା, କିନ୍ତୁ ସେଥିପାଇଁ ମୁଁ ମୋ ନିଜକୁ କେବେ ଅପମାନ ହବାକୁ ଦେବିନି। ଆଜି ସନ୍ଧ୍ୟାରେ ବ୍ରତ ଭଙ୍ଗା ପୂଜା ମୁଁ ସେ ଆଦ୍ୟା ଆଉ ଅଂଶଙ୍କ ଭିତରେ କେବେ ବି ହବାକୁ ଦେବିନି। ତା ପୂଜା ଆଜି ଅଧୁରା ରହିବ ଜଲେବି, ଆଉ ତା ବ୍ରତ ଆଜି ବେକାର ହେଇଯିବ। ଆଉ ମୁଁ ଆଜିର ଏ ବିଧିକୁ ତା ପାଇଁ ଗୋଟେ ଅଭିଶାପ ବନେଇଦେବି। ଆଉ ସେପଟେ ଝିଲମିଲ କହିବ, ବାପା, ତମକୁ ତ ମାନିବାକୁ ପଡିବ, ଆଜି ତମ ସହିତ ଏତେ କିଛି ହେଲା, ତାପରେ ବି ତମେ ଥକି ନ ପଡି, ରେଷ୍ଟ ନ ନେଇ ପୁରା ଶ୍ରଦ୍ଧା ଆଉ ଭକ୍ତିର ସହିତ ପୂଜାରେ ଲାଗି ପଡିଛ। ଟିକେ ବି ଥକାପଣ, ବିରକ୍ତି ଭାବ ନାହିଁ ତମ ମୁହଁରେ। ଆଦ୍ୟା କହିବେ, ତୁ ଏ କଣ କହୁଛୁ ଝିଲମିଲ? ମୁଁ ସାବିତ୍ରୀ ବ୍ରତ କେବଳ ବିଧି ପାଇଁ କରୁନି, ଇଏ ହଉଛି ମୋ ମନରେ ଥିବା ଭକ୍ତି ଆଉ ଶ୍ରଦ୍ଧା। ଏଇ ଭକ୍ତି ଆଉ ଶ୍ରଦ୍ଧା ଯୋଗୁ ହିଁ ଦେବୀ ମା ଆଜି ମୋ ସିନ୍ଦୁରକୁ ରକ୍ଷା କଲେ। ଦେବୀ ମାଙ୍କ ଉପରେ ଥିବା ମୋର ଅତୁଟ ବିଶ୍ୱାସ ହିଁ ମୋର ଶକ୍ତି। ଝିଲମିଲ, ହଁ ପା, ତମେ ହିଁ ତ ସମସ୍ତଙ୍କ ପାଇଁ ପ୍ରେରଣା, ତମରି ପାଖରୁ ତ ଏସବୁ ଶିଖିବା କଥା। ଆଉ ସେଠି ଶାଲିନୀ, ମେଘା, ଜଲେବି, ମଲ୍ଲିକା ଆସିଥିବେ। ମେଘା କହିବେ, ତମେ ଦି ଜଣ ପୂଜାର ସବୁ ଆୟୋଜନ କରିସାରିଲଣି? ହଁ ବଡମା, ଅପା ମତେ ଯାହା ସବୁ କରିବାକୁ କହିଲେ ମୁଁ ସବୁ କିଛି କରିଦେଇଛି। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ଅପା। ମେଘା ରଙ୍ଗୋଲି ଦେଖି କହିବେ, ବହୁତ ଭଲ ହେଇଛି ରଙ୍ଗୋଲି, ଆଉ ପୂଜାର ଆୟୋଜନ ବି ତମେ ମାନେ ବହୁତ ଭଲ କରିଛ। ଚାଲ ଏବେ ତାହେଲେ ପୂଜାର ସବୁ ବିଧି ଶେଷ କରିଦବା। ଝିଲମିଲ କହିବେ, ଆପଣଙ୍କ କହିବା ଅନୁସାରେ ମୁଁ ଦେବୀ ମାଙ୍କ ଦେହରେ ସିନ୍ଦୁର ଲଗେଇବା ପାଇଁ ସିନ୍ଦୁର ବି ରଖିଦେଇ ସାରିଛି ବଡ ମା। ବହୁତ ଭଲ କରିଛୁ ଝିଲମିଲ। ଯେତେବେଳେ ଗୋଟେ ସଧବା ନାରୀ ସାବିତ୍ରୀ ମାଙ୍କ ମଥାରେ ସିନ୍ଦୁରକୁ ଭରିଦିଏ, ସେତେବେଳେ ମା ସେ ନାରୀର ମଥାର ସିନ୍ଦୁରକୁ ନିଜ ପଣତରେ ଘୋଡେଇ ରଖନ୍ତି, ତା ଉପରକୁ କେବେ ବାଧାବିଘ୍ନ ଆସିବାକୁ ଦିଅନ୍ତିନି। ମଲ୍ଲିକା ମନେ ମନେ କହିବ, ମୁହଁ ଖୋଲି ନ କହିଲେ ବି ମା ଧୀରେ ଧୀରେ ଆଦ୍ୟାର ପ୍ରଶଂସା କରିବାକୁ ଲାଗି ପଡିଲେନି। ଠିକ ଅଛି, କିନ୍ତୁ ମୁଁ ବି ଆଜି ଏ ଆଦ୍ୟାର ପୂଜା କେବେ ବି ପୁରା ହବାକୁ ଦେବିନି। ମୁଁ ଅପମାନର ପ୍ରତିଶୋଧ ତ ମୁଁ ୟା ପାଖରୁ ଆଜି ନେଇକି ନିଶ୍ୱାସ ମାରିବି।